ମୋ ନାଁ ସୁନିତା ପଟ୍ଟନାୟକ। EOW ଆସିବାର କାରଣ ହେଲା ଯେ ଆମେ ଦେଢ଼ ବର୍ଷ ହେଲା ଗୋଟେ କେସ୍ ଦେଇଛୁ। କେସ୍ର କାରଣ ହେଲା ସୁଶାନ୍ତ ନାଗ ଜଣେ ନୂଆପାଟଣାର ଜଣେ ସଦସ୍ୟ, ନୂଆପାଟଣାର ସଦସ୍ୟ। ତାଙ୍କ ସ୍ତ୍ରୀ ହେଲା ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଏଠି ଗୋଟେ ମୁହଁରେ ମୁଖା ପିନ୍ଧିକି ଗୋଟେ ଯେଉଁ ମାନେ ଲୋକ ଯେମିତି ଚୋରି କରନ୍ତି ଲୋକ, ସେ ଏମିତି ଇଏ ଗୋଟେ ଭଦ୍ର ମୁଖା ମହିଳା ଗୋଟେ, ତାଙ୍କ ହଜବେଣ୍ଡ ସୁଶାନ୍ତ ନାଗ ଆସିକିରି କହିଲେ ସବୁ ଲୋକଙ୍କୁ ଆମେ ଏମିତି ଜାଗା ଦେବୁ, ଏମିତି କରିବୁ, ସବୁ କରିବା ନାଁରେ ପଇସା ଠକେଇକିରି କାହାର କୋଟିଏ, କାହାର 50 ଲକ୍ଷ, କାହାର 20 ଲକ୍ଷ, କାହାର 10 ଲକ୍ଷ, 900 ଲୋକଙ୍କର ଏଇଭଳି କରିକିରି ରାତାରାତି ଫେରାର ହେଇଗଲେ। ତାଙ୍କ ସ୍ତ୍ରୀ ଗୋଟେ ଜୁଏଲାରୀ କରିଥିଲେ ନୟାପଲ୍ଲୀରେ, ଜୁଏଲାରୀ ସବୁ ନେଇକିରି ପୁଅକୁ ନେଇକିରି ଏଠୁ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସୂଚନା ମିଳୁଛି ଯେ ଦେଢ଼ ବର୍ଷ ହେଲା ଆମେ EOW ଅଫିସରେ ଆମେ ଦେଇଥିଲୁ କେସ୍, ଆମେ କିଛି ତାର ତଦନ୍ତ ପାଇଲୁନି। ସିଏ ଆମର ନେଇଛନ୍ତି ଅରିଜିନାଲ ସବୁତକ ଡକୁମେଣ୍ଟସ୍ ସବୁ ନେଇଛନ୍ତି। କହିଲା କ'ଣ ମିଶ୍ର ବାବୁ କହିଲେ ଆମେ ପାତାଳରେ ଥିଲେ ଲୋକଙ୍କୁ କାଢ଼ିଦେବୁ। ବର୍ତ୍ତମାନ ଦେଢ଼ ବର୍ଷ ହେଲା କେସ୍ ନେଇଛନ୍ତି, ଆମର କିଛି ତଦନ୍ତ କଲେନି। ତାର ଆମେ ସୁଶାନ୍ତ ନାଗଙ୍କୁ ଧରାଯାଉ। ଆମେ ଶୁଣୁଛୁ ସେ ଅଛି ଦୁବାଇରେ, ଲୋକ ଯାଇକି ସାକ୍ଷାତ କଲେଣି, ତାର ତଦନ୍ତ କରାଯାଉ।
ଆପଣ କେତେ ଟଙ୍କା ସେଠି ଦେଇଥିଲେ?
50 ଲକ୍ଷ ଟଙ୍କା ଦିଆହେଇଛି ଆମର ଜାଗା ନେବୁ ବୋଲି।
ଦେଇଥିଲେ?
ଆମେ ଦେଲୁଣି 4 ବର୍ଷ ହେଲାଣି। ସେ ତ କିଛି ବୁଝିଲେ ନାହିଁ ଏପର୍ଯ୍ୟନ୍ତ।
କିଛି ବୁଝୁଛି ନା? କହୁଛନ୍ତି EOW ବାଲା?
EOW ବାଲା କହୁଛନ୍ତି ଯେ ଆମେ ମାନେ ତଦନ୍ତ କରୁଛୁ। ତଦନ୍ତ କରିବା ମାନେ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟର EOW ଗୋଟେ ସୁନା ପୁଅ, EOW office ଗଭର୍ଣ୍ଣମେଣ୍ଟର ଗୋଟେ ସୁନା ପୁଅ। ଆପଣ କ'ଣ ଏଠି ଲୋକମାନଙ୍କୁ କ'ଣ ତାରେ ଦେଉଛନ୍ତି ତଥ୍ୟ?